ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣ ମାନଙ୍କୁ ଆମର ଭିଲେଜ ଇଟିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ପୁରା ଆମେ ଧରିକି ପଳେଇ ଆସିଛୁ ପଖାଳ, ପଖାଳ ସାଙ୍ଗରେ ଭଜା ଭଜି, କାରଣ ଖରା ଦିନକୁ ତ ଗରମ ଜିନିଷ ଖାଇବାକୁ ଟୋଟାଲି ବି ଇଚ୍ଛା ହଉନି। ସେଥିପାଇଁ ଆଜି ପଖାଳ ହେଇଛି। ଆମ ବୋଉର ଏଇଟା ଆଜି ଲାଷ୍ଟ ଭିଡିଓ, ମୋ ବୋଉ ତ ଆଜି ପଳେଇବ, ତ ସେଥିପାଇଁ ମୁଁ କହିଲି ଟିକେ ପଖାଳ ଖାଇକି ଯାଉ। ଆଉ ତ ପଖାଳ ସାଙ୍ଗରେ ଆମର କଣ କଣ ହେଇଛି ଆଜି? ସବୁ ଘର ପନିପରିବା, କିନ୍ତୁ ଏଇଟା କିଣାଟା। ଆଉ କଣ କଣ ହେଇଛି?
ଆଜି ଗୋଟେ ଜବରଦସ୍ତି ପଖାଳ ଆଜି ହେଇଛି। ଆଜି ସମୁନ୍ଦିଆଣି ଚାଲିଯିବେ ଗାଁକୁ। ଆଜି ତାଙ୍କ ଝିଅକୁ ବସା ହେଇଛି ମଝିରେ। ଆଜି ଦି ପଟୁ ଆଜି ଖୁନ୍ଦେ ମୁଁ ମାରି, ସେ ଆଉ ମାରିବେ ଖୁନ୍ଦେ। ଆଜି ସେ ଭାତ ଯାହା ଖାଇବ, ଆଜି ସେ ହାରିବାର ଅଛି ଚେଷ୍ଟା ଆଜି ଆମେ
ତମେ ଏତେ ଜୋରେ ଲମ୍ବଉଛ ଯେ ମତେ ବହୁତ ଜୋରେ ଗରମ ହଉଛି, ମୁଁ ଖାଇପାରିବିନି।
ଆପଣ ନା ଏଇଟା ଗୋଟେ ଖୁସି ମଜାରେ କହି, ଏଟା ମାଇଣ୍ଡ କରିବେନି। ଆପଣମାନେ ବସିକି ଭିଡିଓ ଦେଖୁଥାନ୍ତୁ, ଭଲ ଲାଗୁଛି ନା? ଶାଶୁ ବୋହୂ ଯୋଡି, ଦି ସମନ୍ଦିଆଣି, ଅଧିକ ଯୋଡି ସମାନ ହେଇଗଲୁ ତିନି ଜଣ। ସେ ସଞ୍ଜ ବେଳକୁ ପଳେଇ ତାଙ୍କ ଘରକୁ, ସେ ପୁଣି ମନ ପକେଇବେ। ଆଜି ଖାଇବା ପିଇବା କରୁଛୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥିବ, ବସିକି ଏମିତି ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଏବେ କିଛି କହିବିନି ମ, ଲାଷ୍ଟ ଖାଇସାଇଲେ ପେଟ ପାଟଣା କଥା ନା, ଯାହାହେଲେ ଦୁଃଖ ସୁଖ ଟିକେ ଜଣେଇମି ଆଉ।
କଣ ହେଇଛି କିଛି କହିଲେନି, ଖାଲି ଭଲ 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 ହେଇଗଲେ ଗଲା।
ଖୋଜି ଖୋଜି ଖାଲି ଏଟା ଭଲ ଭଲ ହଉଛି। ଏଟା ଭଲ।
ଆଉ ମୁଁ କୋଉ କଥା କହୁଛି, ସିଏ ଖାଲି ତାଙ୍କ କଥା ଗାଇ ଲାଗିଛନ୍ତି।
ଆଜି ଭାତ ରନ୍ଧା ହେଇନି, ଆଇ ଦେଇଛି ପଖାଳ ଭାତ। ଏଇଟା ଆଳୁ ଭଣ୍ଡା ଭଜା, ଏଇଟା ସଜନା ଶାଗ, ଏଇଟା ହେଲା ଝୁଡୁଙ୍ଗକୁ ଆଳୁ ଆଉ ଆମ୍ବୁଲ ତାକୁ ରାଇ, ଏଇଟା ତ ହେଲା ଦେଶୀ କାନ୍ଧିଆ ଆଉ।
ହଁ, ଏଇଟା ଦେଶୀ କାନ୍ଧିଆ କଣ, ଦେଶୀ ଲେମ୍ବୁ ଆମ ବାରିରେ ଫଳୁଥିଲା।
ଆମ୍ବ, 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 ସରି।
ତ ପଖାଳ ଦେଖି ତ ମତେ ବହୁତ ଜୋରେ ଭୋକ ଲାଗିଲାଣି, କାରଣ ଖରା ଆସିକି କେତେଟା, 11ଟା ବାଜିଲାଣି।
ନା।
11ଟା ବାଜିଲାଣି।
11ଟା, 12ଟା ହେଲାଣି ବୋଧେ, 11ଟା।
ଦିନ 11ଟା। ଖରାରେ ବହୁତ ଝାଳ ନାଳ ହେଇଗଲୁଣି ସମସ୍ତେ। ବାରିଆଡେ ପଳେଇ ଆସୁ, କାଳେ ପବନ ଟିକେ ହବ ବୋଲି, ସେତିକ ବି ହଉନି। ସେଇ ପବନ କଣ ପାଇଁ ହଉନି ଗଲା, ଆମରି ମନୁଷ୍ୟ ଜାତି ପାଇଁ, କାରଣ ଗଛ ଟିକେ କାଟିକି ସବୁ ଉଡେଇ ଦଉଛନ୍ତି, ଗଛ ଟିକେ ଲଗଉନାହାନ୍ତି, କିଛି ନାହିଁ। ସେଥିପାଇଁ ଖରା ପ୍ରବଳ ଜୋରେ ହଉଛି। ବାରିଆଡେ ତମର ଜମାରୁ ବସି ହଉନି। ଖାଇ ଦେଇକି ଘରକୁ ନିଆଁଟା ମାରି ପଳେଇବୁ।
ଆଉ ରହିବୁ କି ବା?
ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ବାରି ବଢିଆ।
ଲୁଣ ପଡିଛି, ଖାଇବୁ।
ଆଜିର ଭିଡିଓରେ ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି, ଦେଖିବାକୁ ଜମାରୁ ଭୁଲନ୍ତୁନି।
ହଁ।
ଚାଲ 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 ଚାଲ।
ଚାଲ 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 ଚାଲ, ବାଟରେ କେହି ଅଟକନି, ଚାଲ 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 ଚାଲ।
ଓହୋ, ପଖାଳ ମୋର ଟିକେ।
ଏ ବୋପା ମା, ଆମ୍ବିଳି।
ଲୁଣ ପକେଇ ଦିଅ, ଚଳିବ। ହୁଁ, ଷ୍ଟାର୍ଟ କରିବା।
ଆଉ ଟିକେ ପାଣି ଦଉନୁ।
ଆଉ ପାଣି ନାହିଁ।
ଏଟା କେମିତିଆ ବୋତଲ ଆଣୁଛି କିଏ ଜାଣିଲେ, ଯୋଉ ବଡଟା ନା।
ମଜା ଦେଇଥିଲେ ଶାଗ, ତାକୁ ହେଇଛି ଭଜା।
ଆମେ ମାରୁଛୁ ଆଜି ମଜା।
ମୋ ବୋଉ ପଳେଇବ, ଗୋଟେ ସାଙ୍ଗଟା ଆମର ପଳେଇବ।
ସେ ପରା କହିଲି।
ସବୁଦିନ ଖାଇଲା ସିଏ ହେଇବ।
ସାଙ୍ଗ ହେଇକି ଭାତ ଖାଇଦା, ସାଙ୍ଗ ଛାଡ଼ିଦେବା ଆଜିଠୁ ଉପଳାଠୁ।
ଇଏ କଣ?
ଆଉ ନହେଲେ କଣ ମୁଣିଆ କରିକି ଦେଖୁନି।
ଆମ୍ବ ଦୋଳିକି ଖାଇଦିଅ।
ତମର ଝାଳ ବାହାରୁନି କାହାର?
ଝାଳ ବାହାରେ ମତେ ମୁଣ୍ଡ ରୋଗ ବାହାରିଲାଣି, ମୁଣ୍ଡ ବୁଲେଇ ହଉଛି।
ପ୍ରବଳ ଝାଳ ହଉଛି ତ।
ପବନ ଟିକେ ହଉଛି।
ମୋ ଝିଅ ତ ହାରିବ।
ତମେ ଯାଇଛ ହରେଇବାକୁ ଆଉ।
ମୁଁ ଆଜି ହାରିଲା ଆଉ ପଖାଳ ଭିଡିଓ କରିବିନି।
ଆଉ?
ମୋ ବୋଉ ଆଗରୁ ଖାଇ ପାରୁନଥିଲା, କେମିତି ଏଠି ବୋଉ ଖାଉଛି କେଜାଣି।
ପଡୋଶୀ ମଣ୍ଡପ ଖାଇବା ପାଇଲେ ଧରି ପଳେଇଲେ।
କି ମୋ ଆଡେ ଦେଇ ଦେଇଛନ୍ତି ଭାତ ଟିକେ।
ଲାଗିଲ ମୁଣ୍ଡ।
ଜାଣିନୁ?
ତୁ ତ ବସିଲୁ, ସିଏ ତ ବୋଉ ବଇଛି।
ମତେ ଦିଆ ନା ତୁ ନେଇ କରିଛ, ମୁଁ ଇଆଡ଼େ ଅନେଇଛି। ତମେ ନାହିଁ କଥା କଣ ବୁଢୀ ମଣିଷ ମତେ ନ ଦୋଷି ଆଉ ସେ ଦିନଟା ବେଶୀ ଚଲେଇଛି।
ତରକାରୀ ଖାଲି ଇଏ କଲି।
ମୁଁ କାଲି ପାଇଛି ପନିଶମେଣ୍ଟ, ମୁଁ ଆଜି ଦେବିନି।
ଏ ରାମ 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 ରାମ, ଆର ମୁଣ୍ଡରେ, ଆର ମୁଣ୍ଡରେ, ଆର ମୁଣ୍ଡରେ।
अब ମୋର ଭାତରେ ନେଇଯା।
ହଁ, ବହୁତ କୁଣିଆ ଲୋକ ଆଉ ସେ ପଡି ଝଡ଼ିକି ଆଗରେ ଯାଉଛନ୍ତି। ଆମେ ତ ଘରେ ରହିଛେ, ମଲା ମରୁଟା ଯୋଡ଼େ ଆଉ।
ଡର ଡର ଗୋଟେ ଡର।
କାହିଁ ଆମେ ମୁଁ କଣ ମୁଁ ଆଳ ବାଘ, ତମ ଝିଅ କଣ କୋଉଟା?
तुम्हें कैसे पता चला? तुम्हें कैसे पता चला?
ମୋ ବୋଉର ସରିଲାଣି। ଓହୋ।
ମୁଁ ଜିତିଲି, ମୋ ଝିଅର ସାଙ୍ଗମାନେ ହାରିଲେ।
ମୁଁ ହେଲା ଜିତିଲି, ମୋ ବୋଉ ହାରିଲା। କଣ ନାହିଁ, କଣ ନାହିଁ, କଣ ନାହିଁ?
ମୁଁ ପନିଶମେଣ୍ଟ ନେବିନି, ମୁଁ କାଲି କଲରା ଖାଇଛି।
କାଲି କଲରା ଖାଇଲେ କିଏ କଣ କରିବ? ତୋ ବୋଉ ତ ଏମିତି କରିଲେ, ସେ ପରା ଆଗୁଆ ଏମିତି କଲେ, ଜାଣି ପାଇଲେନି କି ମୋ ଝିଅଟା ହାରିବ କି କଣ କରିବ ବୋଲି।
ମୋ ଭାତ ସରିଯାଇଛି।
ଆଉ କାହାର ହାଣ୍ଡିରେ ଭାତ ଅଛି କେତେବେଳୁ? ଚାଲ ସମଧାନି।
ହୁଁ।
ଆଇଛ ତ କଣ ଗୋଟେ ଭଲ ମନ୍ଦ ଦେଇକି ଯ, ଯା ଉଠିକି ଯାଅ, କଣ ଆଣ ଆଉ।
ଭାଦିକ ମୋ ଝିଅକୁ ଛାଡିଦବା।
ଛାଡିଦବ।
ମୋ ବୋଉ କେଡେ ଭଲ, ଛାଡିଦବ କହୁଛି।
ହଁ, ମାକୁ ଝିଅ, ଗୁଆକୁ ଘିଅ ଆଉ।
ଖରା ଦିନ ପରା, କାନ୍ଦିବ ମଧ୍ୟ।
ଟାଙ୍କିଟା ଲୋଡ ହେଇଗଲା ଇଏ ବୋଲ। ଦେଖୁଛ, ଦେଖୁଛ ନାଇଁ ଦେଖୁଛ, ମୋର କୋଉଥିରେ ନାଇଁ ରସ ଟିକେ।
ଆଉ ତାହେଲେ ଉଠିଲେ କଣ କରିବା ଆଉ?
ଆଉ ସେ ଚାଟୁଛନ୍ତି ଆଉ।
ନାଇଁ, ଏଇ ପାଟା ମୁଁ ଟୋଟାଲି କାଟିବାର ନାଇଁ, ରୁହ।
ନା, ଆଇନ ତାହେଲେ ଆଉ ଯୋଉଟା ଭଲ ନା।
ମୁଁ
ଆପଣ ମାନେ ଦେଖିକି କୁହନ୍ତୁ, ପନିଶମେଣ୍ଟ ଟା କିଏ ନେଇଥାନ୍ତା? କାଢ ମ।
ଆଉ ତିନିଟା ଚୋପାଟା ହାତରେ ପଶିଗଲା।
କହିଲେ ମୋ ଖରା ଦିନ ମୋ ବୋଉ ଯାଉ ଭଲ ଦେଲାନି ପୋଲିସ ହେଲି ମୁଁ ଏଟା ଜୀବନ କଲି, ମୁଁ ତାଙ୍କ ଛୁଆ ଆଜି ଖାଇଦେବି ନହେଲେ ଆଉ।
ନାଇଁ, ଆମ ବୋଉଙ୍କର ରସ ଥିଲା, ଖାଲି ଫୋପାଡି ଦେଇଥିଲେ ତମ ଘର କି? ନା ନା, ତମେ ନହେଲେ ଖାଇଥାନ୍ତ।
ଖାଇଥିଲି।
ମୁଁ ପନିଶମେଣ୍ଟ ନେବିନି। ମୋ ବୋଉ ତାପରେ ଆଜି ପଳେଇବ, ମତେ ଭଲ ଲାଗିବନି। ହଁ, କହିଦଉଛି, ମୁଁ ପନିଶମେଣ୍ଟ ନେବିନି।
ଆସିଲା ଏଇଠି ମୋ ଦାନ୍ତରେ ଆଗରେ ଦାନ୍ତରେ।
ସାଙ୍ଗମାନେ, ଆଜି ଶାଶୁ ବୋହୂ ଭିତରୁ ଆମର କିଏ ଜିତିଛି ନିହାତି କମେଣ୍ଟ କରି କହିବେ। କମେଣ୍ଟ କରି କହିଲେ ଆମେ କେହି ପନିଶମେଣ୍ଟ ନବୁନି।
ସେ ତା ଇଏ ହାରିଲା, ତା ମା କହିଲେ, ସେ କହିଲେ ମୋ ଝିଅ କାନ୍ଦିବ। ସେ କହିଲା ମୋ ବୋଉ କେତେ ଭଲ, ତା ବୋଉ ଯଦି କେତେ ଭଲ, ମୋ ସମୁଦାୟ କେତେ ମନ୍ଦ, ମୁଁ ଖାଲି ଗୋଟେ ଗିଲାସ ମୁଁ ଖାଇଲି।
ତ ଛାଡ, ସବୁଦିନ ତ ପନିଶମେଣ୍ଟ। କାଲି ବି ପନିଶମେଣ୍ଟ ଟା ନେଇଥିଲି, ଆପଣ ମାନେ ନିହାତି ଦେଖିଥିବେ। ଗୋଟେ ଦିନ ଛାଡି ଦିଅନ୍ତୁ। ମୁଁ ବି ଆମକୁ କେତେ ଦିନ ଛାଡିଛି ନା ନାଇଁ, ମତେ ବି ଗୋଟେ ଦିନ ଛାଡି ଦିଅ।
ପିଲାମାନେ ଜାଣୁନାହାନ୍ତି।
ବହୁତ କଷ୍ଟରେ ଭିଡିଓ ବନଉଛୁ, କାରଣ ଖରା ଯୋଉ ହଉଛି ବାହାରକୁ ବାହାରି ହଉନି। ଖାଲି ଭିଡିଓ ବନା ହଉଛି ବୋଲି ବାହାରେ ଆସିକି ବସିକି ଭିଡିଓ ବନଉଛୁ। ତ ଆଜିର ଭିଡିଓଟା କେମିତି କଣ ଲାଗିଲା ଆପଣ ମାନେ ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।
ଭୁଲିବେନି।
ତ ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ରହୁଛୁ, ନମସ୍କାର।
ନମସ୍କାର।